ରାଜନଗର ବ୍ଲକରେ ଯୋଗାଣ ବିଭାଗର ଦୁର୍ନୀତି ସବୁ ସୀମା ସରହଦ ଅତିକ୍ରମ କରିସାରିଛି। ରିଟେଲରମାନେ ମନମୁଖୀ ଭାବେ ଖାଉଟିମାନଙ୍କୁ ଶୋଷଣ କରୁଥିବା ଭଳି ଗୁରୁତର ଅଭିଯୋଗ ହୋଇଛି ରାଜନଗରରେ। କିନ୍ତୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ନୀରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାଜପୁର ପଞ୍ଚାୟତରେ ଦୁର୍ନୀତିର ଗନ୍ଧ। 3 ମାସର ରାସନ ସାମଗ୍ରୀ ହଡପ ଅଭିଯୋଗ ଆଣିଲେ ହିତାଧିକାରୀ। ଚନ୍ଦନପୁରର ବୁଢ଼ୀ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ, ରାଜପୁରର ଚନ୍ଦ୍ରଭାନୁ ରଥ ଓ ପ୍ରକାଶ ବଳଙ୍କ ଏହି ତିନୋଟି ରିଟେଲର ପଏଣ୍ଟରେ 1199 ଜଣ ରାସନ କାର୍ଡ ହିତାଧିକାରୀ ଅଛନ୍ତି। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି 3 ମାସର ରାସନ ସାମଗ୍ରୀ ବଣ୍ଟନ କରା ନଯାଇ ହଡପ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି।
ଯେଉଁ ଡିଲର ମାନେ ହେଇଛନ୍ତି, ସେମାନେ ସବୁବେଳେ ପାଇଁ ଟାଉଟର ନୀତି କରୁଛନ୍ତି। କାହିଁକି ନା ସେ ଟାଇମ୍ରେ ଗଣ୍ଡା ଚାଉଳ ଦେଉନାହାନ୍ତିନି, ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆଜି କାଲି ପରଦିନ 6 ମାସରେ ଚାଉଳ 3 ମାସରେ ଦେଉଛନ୍ତି, କେତେବେଳେ ମାସକୁ ମାସ ଦେଉଛନ୍ତି, କେତେବେଳେ 2 ମାସରେ ଦେଉଛନ୍ତି, ଠିକ୍ ଠିକଣା ନାହିଁ। ତେଣୁ ଏଇ ଅସୁବିଧା ପାଇଁ ଲୋକମାନେ ବହୁତ ହଇରାଣ କିଛି ହେଉଛନ୍ତି।
ଟିପ ଦେଲୁଣି, ସମସ୍ତେ ଯାଉଥିଲୁ ଗାଁ ଦେଲେ 3 ମାସ ହେଲା ଆମେ ଦେଇଥିଲୁ ତାଙ୍କ ସାଙ୍ଗରେ, ଆଉ ସେ ପାଇନାହାନ୍ତି, ଆମେ ପାଇନୁ। କେମିତି କ'ଣ ଚଳୁଛୁ, ଆଉ ସେ ଦୁଃଖ କଷ୍ଟ ଚଳୁଛୁ, ଆଉ କ'ଣ କରିବୁ।
ଟିପ ଦେଇଦେଲୁ, କହିଲେ 8 ଦିନ 15 ଦିନ ଭିତରେ ଆସି ଚାଉଳ ମିଳିବ। ମିଳୁତ ଲଗାତାର ହେଇ 3 ମାସ ପ୍ଲସ୍ କରିଗଲା ପରେ ଆଉ ଯେଉଁ ନେକ୍ସଟ 4 ମାସ ଚାଲିଲା, ଏପର୍ଯ୍ୟନ୍ତ ଚାଉଳର ବିନ୍ଦୁ ବିସର୍ଗ ଆମେ ଜାଣିପାରୁନୁ। ଠିକ୍ ଟାଇମ୍ରେ ଯଦି ଅନୁସାରେ ଆମେ ଭାତ ନ ପାଇଲୁ, ତାହେଲେ ଇଏ ଲଜ୍ଜାର କଥା କାହାକୁ କହିବୁ?
ରିଟେଲରମାନେ ହିତାଧିକାରୀଙ୍କ ଠାରୁ ଆଇସ୍କାନ ଓ ଟିପ ଚିହ୍ନ 3 ମାସ ତଳୁ ନେଇଥିଲେ, କିନ୍ତୁ ଏଯାଏଁ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ ଯୋଗାଣ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ରିଟେଲରଙ୍କୁ ପଚାରିବାରୁ ରାସନ ସାମଗ୍ରୀ ଯୋଗାଣ ବିଭାଗର କଣ୍ଟ୍ରାକ୍ଟର ଦେଇନଥିଲେ, ଆମେ କିପରି ଦେବୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଭୁଲ କାହାର, କଣ୍ଟ୍ରାକ୍ଟର ନା ରିଟେଲରର? ଅନ୍ୟପଟେ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଆମର କିଛି ତ ଅଭିଯୋଗ ହେଇନି। ଆମର ମାଲଟା ଟିକେ ଲେଟ୍ରେ ଉଠିଲା, ଆମର ଟିକେ ଅସୁବିଧା ଥିଲା, ମାଲ ଆସିବାରେ ଟିକେ ଅସୁବିଧା ଥିଲା। ଲୋକ କେହି ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି। ମାଲଟା ଆମ ପାଖରେ ପହଞ୍ଚି ନଥିଲା, ଆଉ ଆମେ ସେଇ ପାଇଁ ଟିକେ ଆମର ଲେଟ୍ ହେଲା।
ଯଦି କୋଉଠି ସ୍ପେସିଫିକ୍ କେଉଁ ଜାଗାରେ ଅଛି ହେଲେ ଆମେ ସିଏସ୍ଓଙ୍କୁ କହିବୁ, ସେ ଅନୁଧ୍ୟାନ କରିଦେବେ। ଯଦି କୋଉଠି କାହାକୁ କମ୍ ଦେଇଛନ୍ତି ବା କିଛି ଅନିୟମିତତା କିଛି ବି ଅଛି, ତାକୁ ସେ ଅନୁସାରେ ଆମେ ତାକୁ ରେକ୍ଟିଫାଏ କରିଦେବୁ। ରିଟେଲର ୱାଇଜ୍ ଚେକ୍ କରିଦେବୁ ଯେ ତାକୁ ଯେତେବେଳେ ସେ ଉଠେଇଥିଲେ ଆଉ କେତେ ଲୋକଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି, ଆମେ ଗୋଟେ ଅଡିଟ୍ କରିଦେବୁ।
ରିଟେଲର, କଣ୍ଟ୍ରାକ୍ଟର ଓ ଯୋଗାଣ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଗରିବ ହିତାଧିକାରୀ ବଳି ପଡୁଥିବା ଅଭିଯୋଗ ହୋଇଛି। କେବଳ ରାଜପୁର ପଞ୍ଚାୟତରେ ଏଭଳି ଘଟଣା ସାମ୍ନାକୁ ଆସିଛି ତାହା ନୁହେଁ, ବରଂ ବିଭିନ୍ନ ପଞ୍ଚାୟତରେ ଏହି ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।